ସତ୍ୟବନ୍ତ ହେଲି। ରାମ, ମୋ ପ୍ରାଣର ରାମ, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା। ଆରେ ପିଶାଚୀ, ତୁମେ ସବୁ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ନିମିଷକେ କରିଦେଲୁ ଛାରଖାର। ସ୍ୱାମୀ ଦ୍ରୋହିଣୀ ଉଦ୍ଘାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ ତାକୁ ତୁ ଦିଗନ୍ତ ଅନନ୍ତେ। ବିଶ୍ୱାସଘାତିନୀ, ବିଚାର କଲୁ କାହିଁକି? ମୋ ବକ୍ଷେ ତୀକ୍ଷ୍ଣ ଶର ମାରିଲେ। ମୋର ରାମ, ମୋର ରାମ ତୋର କି ଦୋଷ କରିଥିଲା? ପାପୀ ଅଛି ତାକୁ ତୁ ଦେଉଛୁ ନିର୍ବାସନ ଦଣ୍ଡ। ହେ ରାମ, ତୋରି ବିହୁନେ ପୁତ୍ର ନିଶ୍ଚୟ ତ୍ୟଜିବି ଏହି ପ୍ରାଣ। ରାମ, ରାମ, ରାମ।
ମହାରାଜ, ମହାରାଜ, ବେଳେ ବେଳେ ଶୟନତପ ହଇଲାନି କ୍ଷଣ। ନିଅନ୍ତୁ ସମିତ ପାନୀୟ।
କି ହତଭାଗିନୀ କୌଶଲ୍ୟା, ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କବାସ ହେବ ମୋର କୃତ କର୍ମ ଫଳ। ପାଟରାଣୀ, ଲଜାଅ, ଲଜାଅ ବଦନ ଏହି ନିଷ୍ଠୁର ପ୍ରତାରଣା। ଭୋଗିବାକୁ ଦିଅ ମତେ ମୋ କୃତ କର୍ମ ଫଳ। କୌଶଲ୍ୟା, ଭୋଗିବାକୁ ଦିଅ ମତେ ମୋ କୃତ କର୍ମର ଫଳ। ରାମ, କାହିଁ ମୋର ରାମ?
ମହାରାଜ, ମହାରାଜ, ମୁଁ ତମ ପ୍ରେୟସୀ କୈକେୟୀ।
ପ୍ରେୟସୀ ନା ପାପୀ ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ।
ଭୁଲିଦେବା ରାଜା ସର୍ବେ ଜଗତେ ଘୋଷିତ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳରେ ହେଲେ କୀଟଦାସ। ତେବେ କିମ୍ପା ଓ କାରଣ କାତର ସତ୍ୟ ସଂଗ୍ରାମ, କିନ୍ତୁ ଅକୁଣ୍ଠିତ ସତ୍ୟ ତବ ପାଳନ ପ୍ରସ୍ତୁତ। ବେଳେ ବେଳେ ସଦତବ ହଇରାଣୀ କ୍ଷଣ। ନିଅନ୍ତୁ ନା, ନିଅନ୍ତୁ ରାଜା, ସୁଶୀତଳ ସ୍ୱାଦିଷ୍ଟ ପାନୀୟ।
ନାରକ୍ୟ ନାରୀ ନ କରିବି ଜଳ ସତ ହସ୍ତୁ କେବେ, ଆଉ ନ ଚାହିଁବି, ନ ଚାହିଁବି କେବେ ତୋର ନିର୍ଲଜ। ମୋର ରାମ, ରାମ ମୋର କି ଦୋଷ କରିଥିଲା ତୋର? ତାକୁ ତୁ ଦେଉଛୁ ନିର୍ବାସନ ଦଣ୍ଡ। ରାମ, ରାମ, ଆରେ ତୁ କେଉଁଠାରେ ପୁତ୍ର? ତୋ ପିତାର ଶବ୍ଦ କଣ କର୍ଣ୍ଣଗୋଚର ହେଉନାହିଁ? ଆରେ ମୋର କଳା ମାଣିକ, ତୋ ବାବା ଡାକୁଛି। ଆରେ ଆ ରାମ, ରାମ।
ଉଇଲା ବେଳକୁ ଦିନକର ଶିରୀ ରାହୁ କି ବଦନ ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ କି ବଦନ।
ମୋ ବିନା ରାଜ୍ୟ ଭୋଗ ନାହିଁ ମୋର ସୁଖ।
ଜାନକୀ, ଅତୀବ ଅଳିଅଳି ରାଜକନ୍ୟା ତୁମେ। ରାଜକୀୟ ସୁଖ, ରାଜକୀୟ ବିଭବ ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କିମ୍ବା ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ବନବାସ କରିବା ତୁମରି ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ନାଇଁ ସ୍ୱାମୀ, ମତେ ଆପଣଙ୍କ ସଙ୍ଗରେ ମତେ ବନକୁ ନେଇ ଚାଲନ୍ତୁ ସ୍ୱାମୀ। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସୂର୍ଯ୍ୟ ଯେମିତି କଳି ବିନା ଫୁଟି ପାରେନି, ଜଳ ବିନା ଯେମିତି ମୀନ ରହିପାରେନି, ଆପଣଙ୍କ ବିନା ବି ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି। ନେଇ ଚାଲନ୍ତୁ ମତେ ଆପଣଙ୍କ ସଙ୍ଗରେ, ମତେ ବନକୁ ନେଇ ଚାଲନ୍ତୁ।
ଜାନକୀ, ହୀରା ନୀଳ ମୋତି ମାଣିକ୍ୟରେ ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିଙ୍କ ମଧ୍ୟରେ ଯାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି 14 ବର୍ଷ ବନବାସ। ନା ନା ଜାନକୀ, ପୁଣି ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ କର ନାହିଁ।
ନାଇଁ ପ୍ରଭୁ, ଆପଣଙ୍କ ସଙ୍ଗରେ ମତେ ନେଇ ଚାଲନ୍ତୁ ପ୍ରଭୁ, ନେଇ ଚାଲନ୍ତୁ।
ଜାନକୀ, এই ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି, ସ୍ୱାମୀ ସୁଖରେ ସୁଖୀ ହେବି ବୋଲି, ଆଉ ଏ ରାଜକୀୟ ସୁଖ ବିଭବକୁ ତୁଚ୍ଛ ମନ କରି ମୋ ସହିତ ଆସିବାକୁ ଚାହୁଁଛ, ହେଲେ ଜାନକୀ, ମାତା କୌଶଲ୍ୟା କହିବା ଅନୁଯାୟୀ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି, ଏଇ 14 ବର୍ଷ ମଧ୍ୟରେ ବନ ମଧ୍ୟେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ଯେପରି ତୁମେ ଲୋଭାସକ୍ତ ନ ହୁଅ। ତେଣୁ ଜାନକୀ, ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ, ମୁଁ ଆଜି ଏ କଣ ଶୁଣୁଛି ଭାଇ? ରାତ୍ର ପାଇଥିଲେ ଆପଣ ଏ ରାଜ୍ୟର ରାଜା ହେଇଥାନ୍ତେ। ମୁଁ ମୋ କର୍ଣ୍ଣ କର୍ଣ୍ଣରୁ ଶୁଣୁଛି ରାମ ବନବାସ, ବନବାସ। ସତ୍ୟ ଭାଇ?
ହଁ ଭାଇ, ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତେଣୁ ବାବୁ, ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ କେବଳ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଆପଣ ଏ କଣ କହୁଛନ୍ତି? ଆପଣ ଏଇ ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହିସାବରେ ଏଇ ତ 14 ବର୍ଷ ବନକୁ ଚାଲିଯିବେ। ଆପଣଙ୍କ ଅନୁଜ ହିସାବରେ ମତେ କଣ ନେବେ ନାହିଁ? ଲଡ଼ା ନାହିଁ ମୋର ଏ ରାଜସ୍ୱ ସମ୍ପଦ, ଆପଣଙ୍କ ପାଦ ସେବା ହିଁ ମୋର ସବୁ କିଛି। ତେଣୁ ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ପ୍ରଭୁ।
ନାଇଁ ଲକ୍ଷ୍ମଣ, ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି, ସମୟ ସମୟ ଦାନବମାନେ କରନ୍ତି ବହୁତ ଅନିଷ୍ଟ। ତାଇ ଛଡ଼ା ବାବୁ, ବିଦୁତ୍ୟଂ ଚ ନୃପତ୍ୟଂ ଚ ନୈବ ତୁଲ୍ୟଂ କଦାଚନ, ସୁଦେଶ ପୂଜ୍ୟତେ ରାଜା ବିଦ୍ୟାନଂ ସର୍ବତ୍ର ପୂଜ୍ୟତେ। ବାବୁରେ ଲକ୍ଷ୍ମଣ, ଆମେ ଜଣେ ରାଜାଙ୍କୁ ଏବଂ ବିଦ୍ୱାନଙ୍କୁ ତୁଳନା କରିବା, ରାଜା ତାଙ୍କ ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ। କିନ୍ତୁ ବାବୁ, ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଜୀବିଷା ବ୍ୟକ୍ତି ସବୁ ସ୍ଥାନରେ ପୂଜା ପାଏ। ତେଣୁ ମୋ କଥା ମାନ, ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେଇ ପୂଜା ପାଇବ ଭାଇ। ତେଣୁ ମୋ କଥା ମାନ, ମୋ ସହିତ ବନକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ସୂର୍ଯ୍ୟ ବିନା ଯେପରି କଇଁ ଫୁଟି ପାରେ ନା, ପାଣି ବିନା ଯେପରି ମାଛର ଉନ୍ନତି ହେଇପାରେ ନା, ମା ବିନା ଯେପରି ଶିଶୁର ଉନ୍ନତି ହେଇପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ ବଞ୍ଚିପାରିବେନି। ତେଣୁ ମତେ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ। ଯଦି ଆପଣ ମତେ ଆପଣଙ୍କ
ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ଏବଂ ଏଇ ରାଜକୀୟ ସୁଖ ବିଭବକୁ ତୁଚ୍ଛ ମନ କରି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ବାବୁ, ତୁମେ ଆଜି ଠାରୁ ଏଇ 14 ବର୍ଷ ମଧ୍ୟରେ ଆହାର, ନିଦ୍ରା, ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜକୀୟ ସୁଖ ବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ଲକ୍ଷ୍ମଣ, ତେବେ ଆସ ମୋ ସଙ୍ଗରେ।
ଯାଉଅଛ କହିବେ ସତୀ କୌଶଳ ଧନ ସୁମିତ୍ରାଙ୍କ ନୀତି।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କାହାର କାହାର ଏଇ ମଧୁମୟ କଣ୍ଠ, କାହାର ଏଇ ସୁଧାଭରା ଲଳିତ ନିଃଶ୍ୱାସ? ଏହି କି ମୋର ପ୍ରାଣର ପ୍ରତିମା ରାମ? କୋଟି ସୂର୍ଯ୍ୟ ଜିଣା ମୁଖ ସଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ବିଶ୍ୱେ ଗୁଣେ ଅଦ୍ୱିତୀୟ ଯିଏ, ଆଜି ମୁଁ ଏସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗଣ୍ୟ ତପି ବେଶେ, ପୁତ୍ର ଘର ଯାଏ ବନବାସ। ଆରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ତୋ ପିତୃସତ୍ୟ ପାଳିବାକୁ ଚାଲିଯିବୁ। ଆରେ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତୋ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତବ ଆଶୀର୍ବାଦ ରାମର ସର୍ବସୁଖ, ରାମ ହିଁ ଜାଣେ ପିତୃସତ୍ୟର ମହତ୍ଵ। ଇଏ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଏବଂ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ଆମର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତି।
ଚରଣୀ ତବ। ତେଣୁ ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ହାୟରେ ଅଦୃଷ୍ଟ, କି ଦେଖୁଛି ନେତ୍ର ଆଜି ନୀତି ନୀତି ଅଭିନବ ବେଶେ ନୋଇ ଯାହାର ଚିତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନେ। ଲକ୍ଷ୍ମଣ, ଲକ୍ଷ୍ମଣ, ଅଗ୍ରଜ ଅନୁଗତ ତୁଇ ରେ ଲକ୍ଷ୍ମଣ, କାହିଁ ଦେଖି ଯିବୁ ତୋର ଏଇ ନିର୍ଦ୍ଦୟ ପିତାରେ? ନା, ପିତା ବୋଲି ପରିଚୟ ଜାନି ରସାନନ ହୁଏ କଳଙ୍କିତ। ଯାଅ ବାବୁ, ନ ଚାହ ମଦନ ଏଇ ପାତକର ମୁଖ।
ପିତା, ଆପଣ ହେଉଛନ୍ତି ମୋ ପୂଜାସ୍ପଦ। ଏପଟେ ଅଛନ୍ତି ମୋ ବଡ଼ ଭାଇ ରାମଚନ୍ଦ୍ର, ଏପଟେ ଅଛନ୍ତି ମୋ ମା ଜାନକୀ। ଆପଣମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ବା କଣ କରିପାରିଥାନ୍ତା ପିତା? ପିତା, ମୁଁ ମାଙ୍କୁ କିଛି କହିବା ପାଇଁ ଚାହୁଁଛି ପିତା। ପିତା, ଦିନେ ଥିଲା ଏଇ ମା ତାଙ୍କ ନିଜ ପଣତ କାନିରେ ଆମ ଚାରି ଭାଇଙ୍କୁ ବାନ୍ଧି ରଖୁଥିଲେ। ହେଲେ ପିତା, ଏଇ ମା ଆଜି ଆମ ପ୍ରତି ପକ୍ଷପାତ କାହିଁକି କଲେ ପିତା? ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ଆପଣଙ୍କ ପ୍ରଥମ ବରଟି ଫେରେଇ ନିଅନ୍ତୁ ମା, ପ୍ରଥମ ବରଟି ଫେରେଇ ନିଅନ୍ତୁ। ପୂଜାସ୍ପଦ, ଏବେ ବି ରହିଛି ସମୟ। ଆଜି ସୁଯୋଗରେ ଆଗେ ଦେବା।
ତୁ ଶାନ୍ତ ହୋଇଯା ଲକ୍ଷ୍ମଣ, ତୁ ଶାନ୍ତ ହୋଇଯା। ଏହି ଅବିବେକୀ ଦଶରଥ ଆଦି ଅଙ୍ଗ କର୍ମଣ୍ୟ ଗଳେ ତାର କାଳ ପାଶ ଭିଡ଼ିଛି ପିଶାଚୀ। ସତ୍ୟ ଚଳେ, ସତ୍ୟ ଚଳେ ତିଳ ତିଳ କରି ବସେ।
ପିତା, ମୁଁ ମାଙ୍କୁ ଗୋଟିଏ ବରଗଛ ସହିତ ତୁଳନା କରିଥିଲି ପିତା, କାହିଁକି ନା ସେ ବରଗଛରେ ଛୁଆଁ ଅଛୁଆଁ ଭେଦଭାବ କିଛି ନ ହୋଇ ସମସ୍ତଙ୍କୁ ଛାୟା ପ୍ରଦାନ କରିଥାଏ। ହେଲେ ପିତା, କିନ୍ତୁ ଆଜି ଏଇ ବରଗଛ ଥୁଣ୍ଟା ବରଗଛ କିପରି ହେଇଗଲା ପିତା? ପିତା, ଇଏ ମା ନୁହେଁ ପିତା, ଇଏ ଗୋଟେ ମାୟାବିନୀ। ଇଏ ମା ନୁହେଁ ପିତା, ଇଏ ଗୋଟେ କାଳ ନାଗୁଣୀ। ପିତା, କି କର୍ତ୍ତବ୍ୟ ଆଜି ମୂଢ଼ ଲକ୍ଷ୍ମଣ କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦଶା। କିନ୍ତୁ ଆଜି ମୁଁ ମୂକ ହେଇ ଘେନୁଛି ବିଦାୟ ପିତା, ଘେନୁଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ତୁ ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ଏସ ତୁମର ସେହି ବଜ୍ର ଶତଖଣ୍ଡ କରିଦିଅ ମସ୍ତକରେ ମୋର। ରେ ନିର୍ଲଜ ପାପ ଚକ୍ଷୁ, କି ରହିଛୁ ନୀରବେ? ସର୍ବ ସୁଲକ୍ଷଣା କୁଳ ବଧୂଟା ମୋର ଆଜି ଭିକାରୁଣୀ ବେଶେ କରେ ବନ ଯାତ୍ରା। ଅଜନ୍ମ ସୁକୁମାରୀ ଜନକ ଦୁଲାଳୀ ଆଜି ଆସି ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଯାଅ ମା, ସ୍ୱାମୀ ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ ତୁମେ। ସତୀବାସ ଯୋଗ୍ୟ ନୁହେଁ ଏହି ନରକପୁରରେ। ଯାଅ, ଚାଲି ଯାଅ ତୁମେ।
ପିତା, ମତେ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ବନବାସ 14 ଦିନରେ ପରିବର୍ତ୍ତନ କରି ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ସୁଖ ଦୁଃଖ ଫେରି ଆସେ ପିତା। ମତେ ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ।
ହାୟ ହାୟ ରେ ମନ୍ଦ ବିଧାତା, ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ରାମ, ମୋ ପ୍ରାଣର ରାମ, ତୁ କଣ ସବୁ ଭୁଲିଗଲୁ ପୁତ୍ର? ଏହି କାନ୍ଧରେ ବସାଇ ତୋତେ କେତେ ଜହ୍ନ ତାରା ଦେଖାଇଛି, ଏହି କାଖରେ କୋଳେଇ ତୋତେ କେତେ କ୍ଷୀର ଲବଣୀ ଖୁଆଇଛି, କିନ୍ତୁ ଆଜି ମୋର ଏଇ ମୁମୂର୍ଷ ଅବସ୍ଥା ଦେଖି ତୁ ଏକା କରି ଚାଲି ଚାଲି ଯାଉଛୁ ମତେ ପୁତ୍ର। ଯାଅ, ଚାଲି ଯାଅ ସର୍ବେ, ଭୋଗିବାକୁ ଦିଅ ମତେ ମୋ କୃତ କର୍ମର ଫଳ। ଚାଲି ଯାଅ।
ବିଦାୟ ନେଉଛି ବାବା, କର ଆଶୀର୍ବାଦ। ବିଦାୟ ନେଉଛି ମା, କରନ୍ତୁ ଆଶୀର୍ବାଦ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମା ଏକା ସିଏ। ନାରୀ ରୂପେ ନାରାୟଣୀ ମା ଏକା ସିଏ।
ବନେ ଯୁଗେ ଯୁଗେ ତବ ନାମ, ତବ ଦର୍ଶ, ତବ ଗୀତି ଫୁଟି ଉଠି ଏ ବିଶ୍ୱମଣ୍ଡଳେ। ମନେ ରଖ ବାବୁ, ସାତ ଲାଗି ନୁହେଁ ପୁତ୍ର ବନବାସ ତୁମ୍ଭେ। ଶହେ ଗଲେ ଜାଣିବ ପ୍ରକୃତ ତମର ସଂଗ୍ରାମ, ଆଉ ପ୍ରକୃତ ଜାଣିବ ତୁମେ ବ୍ୟଥାର ବ୍ୟଥା। ଯାଅ ରାମ, 14 ବର୍ଷ ବନବାସ ପରେ ଆଦର୍ଶବାନ ହେଇ ଫେରିଆସ ଏ ଅଯୋଧ୍ୟାକୁ ପୁଣି।
ହେଲେ ମା, ଯିବା ପୂର୍ବରୁ ଏତିକି ମନେ ଦୁଃଖ ରହିଗଲା ମା। ଭରତ ସହିତ ମୋର ନହେଲା ଭେଟ। ଯାଉଛି ଜନନୀ, ବିଦାୟ ନେଉଛି।
ଅଯୋଧ୍ୟା ରାମ ଲକ୍ଷ୍ମଣ ରାମ ରାମ।
ରାମ, ଏ ଅଭାଗିନୀ ମାକୁ ଛାଡି ତୁ କେଉଁଆଡେ ଚାଲି ଯାଉଛୁ ରେ ବାପ? ତୁ କେଉଁଆଡେ ଚାଲି ଯାଉଛୁ? ଯୋଉ ମା 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଥିଲା, ଏ କଣ ଏହା ଦେଖିବା ପାଇଁ କିରେ ପୁଅ? ଏ ଅଭାଗିନୀ ମାକୁ ଛାଡି ତୁ ଚାଲି ଯାଉନା, ମୁଁ ଗୋଟେ ମୁହୂର୍ତ୍ତ ବି ତୋ ବିନା ବଞ୍ଚି ପାରିବିନି ରେ ବାପ।
ଧନରେ ତୁମର କଳା ମାଣିକ ଏକା ଛାଡ଼ି ଯିବୁ ମୋ ଧନରେ, ଏକା ଛାଡ଼ି ଯିବୁ ମୋ ବାପରେ, ଦେଇ ମତେ ଦୁଃଖ ବାପ ରାମ। ମନରେ ତୁମର କଳା ମାଣିକ, ଆରେ କଳା ମାଣିକ, ଏକା ଛାଡ଼ି ଯିବୁ ମୋ ଧନରେ, ଏକା ଛାଡ଼ି ଯିବୁ ମୋ ବାପରେ, ଦେଇ ମତେ ଦୁଃଖ ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ମୁଁ କଷ୍ଟ ସହି ପାଇଛି ତୋତେ। 10 ମାସ 10 କାନ୍ଦରେ ଅଯୋଧ୍ୟାର ପ୍ରଜା। ମୋ ପ୍ରାଣର ରାମ ଆଜି ପିତୃ ସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନେ। କାନ୍ଦରେ ଅଯୋଧ୍ୟାର ବୃକ୍ଷ ଲତା ଗୋଡ଼ି ମାଟି।
ବିଦାୟ ବାବା, ଯାଉଛି ମୋ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ।
ଅଯୋଧ୍ୟା ବସୁଧା କରି ଶ୍ମଶାନ। ଭସାଇ ଗଲା ସନ୍ତାପେ ନିଖିଳ ନୟନ। ଭୟରେ
ଜୟ ମନ ରାମ ସଙ୍ଗେ ଘେନି ବୈଦେହୀ ସାନ ଜଳ ଜୟ ବନ ରାମ ସଙ୍ଗେ ଘେନି ବୈଦେହୀ ସାନ ଜଳ।